କଳାହାଣ୍ଡିରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ନଜର ରଖିଥିଲା। ରବିବାର ବିଳମ୍ବିତ ରାତିରେ ଭବାନୀପାଟଣା ସଦର ଥାନା ଏବଂ ଟାଉନ ଥାନା ପୋଲିସର ମିଳିତ ଅପରେସନରେ ସେକ୍ସ ରାକେଟ୍ ଚାଲିଥିବା ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଯୁବତୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଚଢ଼ାଉ ସମୟରେ ଏକ ଭଡ଼ା ଘରୁ ଦୁଇ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତିନିରୁ ଅଧିକ ଗ୍ରାହକ ଫେରାର ମାରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସିର୍ଲିଗୁଡ଼ା ଗାଁରେ କିଛିଦିନ ହେବ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ରବିବାର ବିଳମ୍ବିତ ରାତିରେ ସଦର ଥାନା ଓ ଟାଉନ ଥାନା ପୋଲିସ ମିଳିତ ଭାବରେ ସିର୍ଲିଗୁଡ଼ାର ଏକ ଭଡ଼ା ଘରେ ଚଢ଼ାଉ କରିଥିଲା। ସେହି ଭଡ଼ା ଘରୁ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଭବାନୀପାଟଣା ପୋଲିସ। ପୋଲିସକୁ ଦେଖି ତିନିରୁ ଅଧିକ ଗ୍ରାହକ ଫେରାର ମାରିବାରେ ସଫଳ ହୋଇଥିବା ବେଳେ ସେହି ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଉଦ୍ଧାର ଦୁଇ ଯୁବତୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଉଦ୍ଧାର ଦୁଇ ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ଓ ନୟାଗଡ଼ ଜିଲ୍ଲା ବୋଲି ସୂଚନା ମିଳିଛି। ସେପଟେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସେକ୍ସ ରାକେଟ୍ ଉପରେ ଚଢ଼ାଉ କରିବା ପରେ ଏବେ ଦଲାଲମାନେ ଗାଁ ମୁହାଁ ହୋଇ ସେକ୍ସ କାରବାର ଚଳାଉଥିବା ଚର୍ଚ୍ଚା ହେଉଛି। ଭବାନୀପାଟଣାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain. We have scaled up and started +2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.